ମ୍ୟାଡ଼ାମ ପୂଜା ବି କରିନାହାନ୍ତି ଆଜି। ଆଜି ପୂଜା କରିବା ଟାଇମ୍ ହେବ ନା ନାହିଁ? ଫାଇନାଲି ଅଟୋ ମିଳିଗଲା ଆଉ ଅଟୋରେ ଏବେ ବସିଛୁ। କରିମନଗର ଗୋଟେ ମଙ୍କା ଧରିଛନ୍ତି। ଆଉ ବର୍ତ୍ତମାନ ଡ୍ୟାମ୍ରେ ଆସି ପହଞ୍ଚିଲୁ। ହେଲେ ଦେଖ କେତେ। ହାଏ ଫ୍ରେଣ୍ଡସ୍, ଆଉ ମୁଁ ସିଲୁ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ କ'ଣ କରିବା, ଯେହେତୁ ବହୁତ ଦିନ ହେଲାଣି ଭିଡ଼ିଓ କିଛି ବନେଇ ନଥିଲୁ, ସେହେତୁ ୟୁଟ୍ୟୁବରେ ବି ଛାଡ଼ିବା ପାଇଁ କିଛି ଭିଡ଼ିଓ ନଥିଲା ଆମ ପାଖରେ। ସେଟା କାମ ବିଜି, ଭିଡ଼ିଓ ବନେଇ ନଥିଲୁ ଗୋଟେ କାରଣ କିଛି ନୁହଁ, କାମ ବିଜି, କୁଆଡ଼େ ବୁଲିବାକୁ ଯାଇ ହେଲାନି କି ମାନେ ପରିବା ଆଣିବା ବଜାର ବି ଯାଇ ହେଲାନି। ଏଠି ପାଖରେ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ପରିବା ଆଣି ଆଣି ମାନେ ଆଜି ଯାଏଁ ଚାଲିଛି। ଆଉ କାଲି ଭାବୁଛୁ ବଜାରକୁ ଯିବୁ। କାଲି ବଜାରକୁ ଗଲେ ଦେଖିବା କ'ଣ ପନିପରିବା ଆଣିବା। ଆଉ ବର୍ତ୍ତମାନ କିଛି ବୁଲିବା, ଆଜି ଟିକେ ଟାଇମ୍ ମିଳିଛି, ଆଜି ସଣ୍ଡେ, ଯେହେତୁ ଟିକେ ଏଟା ବନ୍ଦ ଅଛି। ଆଉ ଦେଖ, ଇଏ କାନର ପିନ୍ଧିବ ଯେ, ମାନେ କାନର ପିନ୍ଧିବ, କିନ୍ତୁ ମୋତେ ପଚାରୁଛି କେଉଁଟା ପିନ୍ଧିବି। କାଲି ଦେଖେ ତୋ କାନର। ସେ କାନର ଏଇଠି ବାଛି ରଖିଛି, କହୁଛି କେଉଁଟା ପିନ୍ଧିବି। ସିଏ ପିନ୍ଧିବ, ମୋତେ ସେ ପଚାରୁଛି କେଉଁଟା ପିନ୍ଧିବି।
କୋଉଟା ଭଲ ଅଛି, କୋଉଟା?
ଆଁ, କେଉଁଟା ଦେଖିଲୁ? ମଝିଟା ପିନ୍ଧେ।
ଏଇଟା ପିନ୍ଧିବି।
ହଁ, ମଝିଟା। ଆଉ ଆର ଆହୁରି ସଜ ସରିନି, ସଜ ସରିନି, ସେ ସଜ ଚାଲିଛି। ୟା ଟିଭି ଦେଖି ଦେଖି ସଜ ହେଲେ ସରିବ ସଜ। ସେହେତୁ ସଜ ସରିନି, ସରିବ କେତେବେଳେ। ଆଉ ଇଏ ହେଉଛି ଦେଖ ତା ମହାପ୍ରଭୁ ଘର। ମାନେ ଏଠି ସେ ପୂଜା କରେ, କିନ୍ତୁ ଆଜି ପରା କରିନି। ଆଉ ପୂଜା କରିବା ଆଜି ପୁରା ଭୁଲି ଯାଇଛି, କାହିଁ କିଛି ନାହିଁ। ଦେଖ, ପୂଜା କରିଛି କହୁଛି, କେଜାଣି କରିଥିବ ପରା। ଆଉ ଇଏ ହେଉଛି ସଜ, ତାର କାନର ପିନ୍ଧା ଚାଲିଛି। ଏ ଦେଖ ଦେଖ, ହଁ, ବଢ଼ିଆ ହେଇଛି। ଆଇନା ଦେଖି ଦେଖି ଏ ଆଇନା ଦେଖିଲୁ କିରିଟା ଆଇନା। ହଁ, ଇଏ ହେଉଛି ଆଇନା। ଆଉ ଯିବା। ଆଁ, ଆଉ ଯେହେତୁ ଆଜି ଟାଇମ୍ ମିଳିଛି, ଆଜି ଭାବୁଛୁ ଟିକେ ଯିବୁ ବୁଲିବାକୁ। ଆଉ ଗଲେ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ, କୁଆଡ଼େ ବୁଲିବାକୁ ଯିବା ଆଜି। ଦେଖିବା, ବାହାରେ ଯିବା।
ଗଲା ପରେ ଦେଖିବେ।
ହଁ, ଗୋଟେ ବିଚ୍ ଅଛି, ଭାବୁଛି ସେ ବିଚ୍ ଯିବି ବୋଲି, କିନ୍ତୁ ଗଲା ପରେ ଦେଖିବା କ'ଣ କରିବା, କ'ଣ ହବ। ହଁ, ରେଡ଼ି ହେଲା। ହଉ, ଚାବି ଆଣ, ଘର ଚାବି। ଆଉ ଭୁଲିଯିବ, ମନେ ଅଛି ତ? ଗୋଟେ ଥର ମାନେ ସେ ଚାବି ଭୁଲିକି ଆସିଥିଲା ସିଏ। କେମିତି ମାନେ କ'ଣ ବୁଲିବା ଯାଉଛି, ବିଚ୍ଟା କେମିତି କ'ଣ ଅଛି ଦେଖିବ। ଯିବା ନା? ରେଡ଼ି ହେଲା, ଆସେ ଆସେ ଆସେ, ଟାଇମ୍ ହେଲାଣି, ପୁଣି ଆସିଲା ରାତି ହବ। ଆଉ ଯୋଉ ଦିନ ଯାଉଛି ତ ବାହାରି ଆସିଲା ରାତି ହିଁ ହେଉଛି। ଆଉ ଇଏ ହେଉଛି ସିଡ଼ି, ଆମେ ମ୍ୟାଡ଼ାମ ବାହାରିଲେ ଦେଖିଲ। ଇଏ ହେଉଛି ଘର କବାଟ, ଆମେ ମାନେ ଉପର ତାଲା ରହୁଛୁ। ଇଏ ଆମ ଘର, I ଦେଖେଇବି। ଇଏ ଯିବା ପାଇଁ, ତଳକୁ ଯିବା ପାଇଁ ସିଡ଼ି, ସିଡ଼ିରେ ବି ଦେଖ। ଆଉ ଇଏ ହେଉଛି ବାହାର ଏରିଆ। କବାଟ ଦେ, କବାଟ ଦେ, ଭଲରେ ଦେ। ଏଇ ଘରେ ଆମେ ରହୁଛୁ, ଉପର ଘରେ ରହୁଛୁ। ଆଉ ଦେଖିବା, ଗୋଟେ ଅଟୋ ଫାଷ୍ଟ ଧରିବାକୁ ପଡ଼ିବ। ଆଉ ଅଟୋ ଖୋଜି ଖୋଜି ହାଲିଆ, ସେଦିନ ଭଳିଆ ହବା। ଆଉ ଏଠି ଆଗରେ ଗୋଟେ ଅଟୋ ଅଛି, ଦେଖିଲୁ? ଦେଖାଯାଉଛି ନା? ହଁ, ସେଠି ବା ଦୁଇଟା ଅଟୋ ଅଛି, ପଚାରିବା। ଆଉ ଫାଇନାଲି ଆମେ ଅଟୋରେ ବସିଲୁ, ଅଟୋରେ ମିଳିଲା, ଅଟୋରେ ବସିଲେ। ଆଉ ଯିବା ପାଇଁ ଗୋଟେ 10 ମିନିଟ୍ ଲାଗିବ। ଆଉ ଅଟୋରେ ବସିବା ମଜା ଲାଗୁଛି। ଆଉ କ'ଣ କରିବା, ଗରିବ ଲୋକ, ରାତିରେ ଖାଲି ସକାଳୁ ଅଟୋରେ, ଅଟୋ ହିଁ ଆମ ପାଇଁ ଜଗିବ। ଆଉ ସେଠୁ ଇଏ ହେଉଛି, ମାନେ ଇଏ ହେଉଛି ଅଟୋ ମାଲିକ, ଚଲଉଛି ଭଲ, କିନ୍ତୁ ସ୍ପିଡ଼ରେ ନେଉଛି ନା, ଯେଉଁ ସ୍ପିଡ଼ରେ ନେଉଛି ପୁରା ଠକେଇ ଦେବ ଲାଗୁଛି। ଏ ଅଟୋରେ ବି ମାନେ କ'ଣ ସାଉଣ୍ଡ ବକ୍ସ ଲଗେଇଥିଲେ ତ। ଏଇ ଏଡ଼ି ଅଟୋ ନା, ବିଶ୍ୱାସ କରିବନି, ତିନି ଜଣ ବେଶୀ ବସିପାରିବେନି, ତିନି ଜଣ ଲାଷ୍ଟ। ଆଉ ଛୋଟିଆ ୟାର ଅଟୋ ଏମିତି, ମାନେ ବଡ଼ ଆମର, ମାନେ ଆମ ଓଡ଼ିଶାରେ ବଡ଼ ବଡ଼ ଅଟୋ ଥାଏ ନା, ଇଆଡ଼େ ଛୋଟ ଛୋଟ ଅଟୋ। ଇଆଡ଼େ ମାନେ କ'ଣ ତିନି ଚାରି ଜଣରୁ ଆଉ ବସିପାରିବେନି। ଆମ ସିଆଡ଼େ 15 ଜଣ ବସିଯାନ୍ତି ଗୋଟେ ଅଟୋରେ, ଗୋଟେ ଅଟୋରେ 15 ଜଣ, କିନ୍ତୁ ଇଆଡ଼େ ପାଞ୍ଚ ଜଣରୁ ଅଧିକ ହେବନି। ଆଉ ଇଏ ହେଉଛି ଦେଖ, ଇଏ MLA candidate ହେଉଛି, ସେଥିପାଇଁ ଦିନ ରାତି ଘାଇଁ ଘାଇଁ। ଆଉ ମାନେ ଅଟୋ ମାନେ ପୁରା ସ୍ପିଡ। ଆଉ ଏ ଦେଖ ଦେଖ ଦେଖ, କରିମନଗର। ଏଠି ପୁରା ଟ୍ରାଫିକ୍ ପୁରା ଜାମ୍ ହେଇକି ଅଛି। ଆଉ ସ୍ପିଡ଼ରେ ଲଉଥିଲେ ଅଟୋ, ବୋଲେ ମୁଣ୍ଡ ଖରାପ, ପୁରା ସ୍ପିଡ଼ ଦେଖା, ଆଉ କିଛି ଆଖି ଦେଖାଯାଉନି।
ଆଉ ରୋଡ଼ କ୍ରସ୍ କରିପାରୁନି, ମୁଁ ପଳେଇ ଆସିଲି, ସିଏ ରହିଗଲା। ହଁ, ଏବେ କିଏ ଗଲା? ଏତେ ଡର, ଆକୁ ଗାଡ଼ି ଚପେଇ ଦଉଛି।
ମାଡ଼ ଦେଇ ପଳେଇଥାନ୍ତା।
ହଁ, ତତେ ମଡ଼େଇ ଦଉଛି। ଆଉ ଚାଲି ଚାଲି ଯାଉଛୁ। ସେ ମାନେ ଆଜି ଡ୍ୟାମ୍ ପିଲା ଆମ ଛାଡ଼ିବ।
ଚାଲ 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 ଚାଲ।
କାହିଁକିନା ସେପଟେ ପଳେଇଥିଲେ ଭଲ କଥା, କିନ୍ତୁ ରୋଡ଼ରେ କ'ଣ କରିବା, ଯିବାକୁ ପଡ଼ିବ। ଚା ଯିବା। ଆଉ କାଇଁ ଗୋଟେ ଗୀତରେ ଗାଇଲୁ।
କି ଗୀତ ଗାଇବି?
ମନରେ ମଇନା ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା। ଆଉ ଫୋନ୍ ଆଗକୁ।
କ'ଣ?
କ'ଣ? ଆଉ ମନେ ପଡ଼ୁନି?
ଏଇ ଗୀତ ମନେ ପଡୁନି।
ମାନେ ବିନା ଟାଇମ୍ରେ ଗୁଣୁ ଗୁଣୁ ହେଇ ଗୀତ ଗାଇବ, କିନ୍ତୁ ଏବେ ଗୀତ ଗା।
ଗୀତ ଗାଏ ଯେ ତା ବୋଲି ଗୀତ ଗୋଟେ ମୁଡ୍ ଥାଏ।
ଏବେ ଯଦି କହିବି ରିଲ୍ସ ବନେଇବା ପାଇଁ, ଆଗେ ମାନେ କ'ଣ ପୁରା ନାଚିବ ଉଠିବ। ଆଉ ଖାଲି ନାଚ କରିନି, ନାଚୁନି, ନହେଲେ ତାର କ'ଣ ଇଚ୍ଛା ହଉଥିବ ଜାଣିଛ ନା? ପୁରା ଯେମିତି ନାଚିବା ପାଇଁ, ଯେମିତି ପୁରା ମାନେ ଛିନଛତ୍ର ଡ୍ୟାନ୍ସ। ଆଉ କହିବାକୁ ଗଲା ଆଉ ମାନେ ଡ୍ୟାନ୍ସ ଦେଖିବ ଆଉ ଏମିତି ଗାଉଛି, ମାନେ କ'ଣ ରୁମ୍ରେ ଏମିତି ଗୀତ ଗାଏ ବୋଲେ ମୁଁ ବେଳେବେଳେ ଭାବେ କି ଇଏ ମାନେ ତା ନା କ'ଣ, ଇଏ ଦୀପ୍ତି ନୁହଁ, ଇଏ ଦୀପ୍ତି ରେଖା। ମାନେ ଜଣ ଅଛି, ତୁ ତ ଜାଣିଛୁ ତ ଦୀପ୍ତି ରେଖା ହଉ। ମାନେ ମୁଁ ଭାବେ କି ଇଏ ଯେଉଁ ଟାଇପ୍ର ଗୀତ ଗାଉଛି, ମୁଁ ଭାବେ କି ଇଏ ଦୀପ୍ତି ନୁହଁ, ଇଏ ଦୀପ୍ତି ରେଖା, ମାନେ ସିଙ୍ଗର ଭାବୁ ଲାଗେ ମୋତେ ବେଳେ ବେଳେ ସେମିତି।
କାଉ କଣ୍ଠକୁ କହୁନାହାନ୍ତି ଦୀପ୍ତି ରେଖା।
କାଉ କାଉ କଣ, ତୁ ତ ବଡ଼ କୋଇଲି।
ମୁଁ ହଉଛି କାଉ।
କିଏ?
ମୁଁ ହଉଛି କାଉ, ଦୀପ୍ତି ରେଖା ହଉଛି କୋଇଲି, ହେଲା।
ଆଉ ଏବେ କାଉ ଗୀତ ଗା ବେଲେ ଆଉ କାଉ ଗୀତ ଗାଇପାରୁନି, ମାନେ ନିଜେ ନିଜେ ନାଁ ଦଉଛି ଯେ ନିଜକୁ କାଉ। ଭଲ ଭଲ, ମାନେ ବଢିଆ ନାଁଟା ଦେଇଛି।
କୋଇଲି ବି କଣ୍ଠ ହଉଛି ନା କଣ? ଦୀପ୍ତି ରେଖାର କୋଇଲି କଣ୍ଠ, ଆଉ ମୋର କଣ କାଉ କାଉ।
ହଁ, ବେଶୀ କହିଲୁ, ଚା ଯିବା।
ଚାଲ।
ମ୍ୟାଡ଼ାମ ମଙ୍କା କିଣିଲେ, ଆଉ ଗୋଟେ ମଙ୍କା ଧରିଛନ୍ତି। ଆଉ ଆହୁରି ବି ରାସ୍ତା ଅଛି, ବୁଝିଲୁ, ଏପଟେ ନୁହଁ।
ବଢିଆ କେତେ ଲାଗୁଛି, ହଁ।
ଦେଖାଯାଉଛି ନା? ଦେଖାଯାଉଛି ନା? ସେଇଟା ହଉଛି ଡ୍ୟାମ୍। ଆଉ ଏପଟେ ରାସ୍ତା ଯିବା ପାଇଁ। ଦେଖ, କେତେ ଛୋଟ ପିଲା ଯାଉଛି ଦେଖ। ହଁ, ଦେଖାଉନି ଏଇଟା।
ମାଙ୍କଡ଼ ଖାଇଦବ ମୋର।
କିଏ? ଦେଖ ଦେଖ, ପାତି ମାଙ୍କଡ଼ଟା ଏଇଟା ଅଛି, ଆକୁ ଡରିକିରି ଆଉ ମ୍ୟାଡ଼ାମ ଦେଖ ହଉଛି ଦାଦା। ଏ ଉଠାଣି ଆହୁରି ସରୁନି, ଏ ଉଠାଣି ସରିଲେ ଡ୍ୟାମ୍ରେ ପହଞ୍ଚିବୁ।
ଚପଲ ପିନ୍ଧି ଯାଉନି।
ଆଉ ଉଠାଣି ସରୁନି। ଆଉ ଏସବୁ ତେନ୍ତୁଳି ଗଛ ନା?
ନା ନା।
ହଁ ମା, ତେନ୍ତୁଳି ଗଛ ପରା। ମାନେ କେତେ ମାତ୍ରାରେ ଦେଖ, ସେ ପ୍ରବଳ ହେଇଛି ନା ତେନ୍ତୁଳି ଗଛ। ଆହୁରି ଉପରକୁ ଯିବାକୁ ପଡ଼ିବ। ମାନେ ଯେଉଁ 22 ପାହାଚ ଖେଳିବା ମିଳୁନା, ଏବେ ଖେଳିଗଲା। ଆଉ ଚଢ଼ି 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 ହାଲିଆ ଲାଗୁଛି, ଆଉ ହବନି। ଏ ଛୋଟ ଛୋଟ ପିଲାମାନେ ସବୁ ଯାଉଛି, ସ୍କୁଲ ପିଲାମାନେ। ବର୍ତ୍ତମାନ ଡ୍ୟାମ୍ରେ ଆସି ପହଞ୍ଚିଲୁ। ହେଲେ ଦେଖ, କେତେ ଛୋଟ ପିଲା ଦେଖ। ଆଉ ମ୍ୟାଡ଼ାମ୍ ପୁରା ହାଲିଆ।
ସେଇଟା ବି ଇଣ୍ଡିଆ ଡ୍ରିମ୍ ଜାଣିଛ ନା?
ଆଁ?
ସେ ଯୋଉ ଏଟା ନାହିଁ?
କ'ଣ?
ସେଇଟା ବି ଇଣ୍ଡିଆ ଡ୍ରିମ୍।
ଆରେ ବଢ଼ିଆ, ସେ ମଝିରେ ଦେଖେ କ'ଣ କ'ଣ ଗୋଟେ। ଇଏ ହେଉଛି ଡ୍ୟାମ୍। ଇଏ ମୁଁ ପ୍ରାୟ ଦିନ ତଳେ ଆସିଥିଲି। ଦେଖ ଦେଖ, କେମିତି ଦେଖାଯାଉଛି କହିଲି ବାହାରଟା ଭଲ ଦେଖାଉନି?
ମୋର ମଙ୍କା ଖାଇଥିଲା ମଙ୍କି, ଏଠି କିଛି ଖାଉନି।
ଆଉ ଏ ଦେଖ, ଭଲ ଦେଖାଉଛି ନା? ଏ ଦେଖ ଦେଖ, ତାଙ୍କେ କେମିତି ଦେଖ, ଜାହାଜ ଯାଉଛି ଦେଖ। ପିଲାମାନେ ବଢ଼ିଆ ଏନ୍ଜୟ କରୁଛି ନୁହଁ? ଦେଖାଉଛି ନା? ତା ବଢ଼ିଆ ବୁଲୁଛି ଆଉ।
କିଛି ପିଲା ନାହିଁ ବା।
ହୁଁ।
କୁଆଡ଼ୁ?
ହୁଁ।
ଛୋଟ ପିଲା ସେଠି କିନା ଅଛନ୍ତି ଦେଖୁନ।
କ'ଣ?
ଛୋଟ ପିଲା ସେଠି ନଥିଲେ।
ଆଉ ଏପଟେ ହଁ, ସେ ଛୋଟ ପିଲା ଦେଖୁଛି, ସେ ସ୍କୁଲ ପିଲା ହଁ ବା।
ସେ ପୁରା ମାନେ ଯୋଉ ଆଖି ହଉଛି ସେ ପୁରା ଅଛି ଗୋଟେ କେତେ ବଡ଼ ହେଇଥିବେ ଏ ମଙ୍କି।
ପାତି ମାଙ୍କଡ଼।
ମୋର ମଙ୍କା ଖାଇକି ଚୋର ନେଇକି ଘୁଷୁଛି।
ପାତି ମାଙ୍କଡ଼ ମ୍ୟାଡ଼ାମର ମଙ୍କା ଛଡ଼େଇ ଧରି ପଳେଇଲା।
ର ର, ମୁଁ ମୋ ବଜରଙ୍ଗ ବାଲି ଗଲେ କହି ହେଲା, ତୋ ନାଁରେ କମ୍ପ୍ଲେନ୍ କରି ହେଲା, ତୁ ବାଟରେ ନୁକାନ ଯିବା ଆସିବାରେ ତୁ ତାଙ୍କୁ ଏତେ ତକଲିଫ କରିଦଉଛୁ, ତାଙ୍କୁ ଚଢ଼େଇ ଖାଇ ଦଉଛୁ।
ଆଉ ମ୍ୟାଡ଼ାମ କିଣିଥିଲେ କେତେ ଆଶାରେ ମଙ୍କା ଖାଇବେ ବୋଲି।
ମତେ ଖାଇବାକୁ ଦେଖିଛି ନା,
କିନ୍ତୁ ସେ ମଙ୍କା ସେ ପାତି ମାଙ୍କଡ଼ ଧରି ପଳେଇଲା। ଆଉ ଏ ଦେଖ କେମିତି ମାନେ କ'ଣ ସେ ସୂର୍ଯ୍ୟ ନୁହଁ, ଦେଖ କେମିତି ଦେଖାଯାଉଛି, ମାନେ ପୁରା ଆଖି ଅନ୍ଧାର କରିଦେଉଛି। ଆଉ ଇଏ ହେଉଛି, ଆମେ ଚାଲି ଚାଲି ଯାଉଛୁ। ଦେଖ, ଦେଖିଲୁ, ଏମିତି ଗୋଟେ କାର ଗାଡ଼ି କିଣିଥିଲେ ହେତାନି।
କାର ଗାଡ଼ି?
ହଁ, ହେତାନି।
କେତେ ପଇସା ରଖିଛ?
ପଇସା କ'ଣ ଯେ କିଣିବା ଦେଖିବା।
ପଇସା ନଥିଲେ କି କାର ଗାଡ଼ି ଦେଇଦେବୁ?
ନହେଲେ ମଲେଇ ଗାଡ଼ି।
ମଲେଇ ଗାଡ଼ି କିଣିବା, ମଲେଇ ବେପାର କରିବା।
ଆଇସ୍କ୍ରିମ୍ ଖାଉ।
ନା ନା, ମୁଁ କିଛି ଖାଇନି, ମତେ ଟଙ୍କା ଲାଗୁଛି।
ଆଉ ଆଗକୁ ଯାଉଛି, ଦେଖିବା।
ଆଉ କିଛି ଆଗରୁ ଅଛି ନା କଣ? ନା ଆଉ କିଛି ନାହିଁ?
ମାନେ ଏଠି ଆଉ ବୁଲିବା ପାଇଁ କିଛି ସେମିତି କିଛି ଜାଗା ନାହିଁ, ବୁଝିଲୁ। ସେଥିପାଇଁ ଡ୍ୟାମ୍ଟା ଥିଲା। ଏ ଡ୍ୟାମ୍ ମୁଁ ଆଗେ ଆସିଥିଲି, ମାନେ କ'ଣ ପ୍ରାୟ 2 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ମୁଁ ଆସିଥିଲି। ଆଉ ନେକ୍ସଟ ଏବେ ଆସୁଛି।
ମୋର ମାଙ୍କଡ଼ ଚପଲ ଛିଡେଇ ଦେଲା, ଦେଖନ୍ତୁ।
ଆଉ ଦେଖନ୍ତୁ, ଇଏ ମାନେ ମାଙ୍କଡ଼, ପାତି ମାଙ୍କଡ଼ ଗୋଡ଼େଇଲା, ଆଉ ମଙ୍କା ନେଲା ନେଲା, ଆକୁ ଗୋଡ଼େଇଲା ଗୋଡ଼େଇଲା, ଇଏ ଧାଇଁଛି, ଚପଲ ଫପଲ ପୁରା ଛିଡ଼ିଲା। ଆଉ ଖାଲି ଗୋଡ଼ରେ ଚାଲି ଚାଲି ଯାଉଛି।
ରିଲ୍ସ ବନିବା ପରା।
ଆଁ?
ରିଲ୍ସ ବନିବା।
ମ୍ୟାଡ଼ାମ ରିଲ୍ସ ବନେଇବା ପାଇଁ ନିଶା ଆସିଲାଣି। ସେମିତି କିଛି ଖାସ୍ ନାହିଁ ନୁହଁ? ଆଁ? ଖାସ୍ ନାହିଁ ନା?
ସେ ପାର୍କଟା ବଢିଆ ଲାଗେ।
ଆଉ ସେମିତି କିଛି ଖାସ୍ ନାହିଁ ତଥାପି।
ଆପରେ କୁକୁଡ଼ା ହେଲା, କୁକୁର ହାତ ଝୁକିଛି ନା ପୁରା।
ଏ ଦେଖ।
କଣ କରୁଛୁ କହୁଛୁ?
ଏବେ କୁକୁର ଚାଲି ଚାଲି ଆଉଛି କିନ୍ତୁ। କୁଆଡ଼େ କୁକୁର? ହେଇଟା ଆଇଲା ଆଇଲା ଆଇଲା। ଆମ ଘରେ କିଛି ନାହିଁ।
ହଁ ତ।
ଏ ଏ ଏ, ସେ କୁକୁର ଭଲ ଦେଖାଉନି।
ନା ନା, ଥିବ ଦେ।
ପଳେଇଲା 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 ପଳେଇଲା। ହେଠି ହେଠି ଆଉ ଜଣେ ଆଇଲା। ସେ ମାଇକି ନାଇଁ ଘଇତା ନୁହଁ।
ହଁ, ତମର ଜିନି।
ତ ଏବେ ଆମେ ବୁଲିବା ସରିଲା, ଆଉ ସଞ୍ଜ ବି ହେଲାଣି, ଟାଇମ୍ ହେଲାଣି, ତ ତୁ ଘରକୁ ଯିବାକୁ ପଡ଼ିବ। ଆଉ ଆଜି ବୁଲାବୁଲି ସରିଲା, ଆଉ କିଛି ତ ନାହିଁ, ମାନେ କ'ଣ ଖାଲି ସେ ଡ୍ୟାମ୍ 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 ବୁଲିବା କଥା, ଆଉ କିଛି ନାହିଁ। ଆଉ ପୁଣି ଚାଲି ଚାଲି ମାନେ ଟିକେ ଦୂର ଗଲେ ସେଠୁ ଅଟୋ ଧରି ଯିବାକୁ ପଡ଼ିବ। ଘରକୁ ଗଲେ ରାତି ହେବ ପରେ। ଆମେ ଯିବା ପାଇଁ ବାହାରିଲୁ। ବାଏ ବାଏ କରିଦେ ଡ୍ୟାମ୍, ବାଏ ବାଏ କରିଦେ।
Bye bye train, bye bye.
ଆଉ କିଣିବା ପରା ଇନ୍ଦ୍ର କାର ଗାଡ଼ି।
ଇୟ ମାଲୋ, କାର ଗାଡ଼ି।
ଆଉ ସେ ଲୋକ ବି ସେତେ ନାହାନ୍ତି ମୋର। ଏ ବଢ଼ିଆ ଦେଖାଯାଉଛି ସୂର୍ଯ୍ୟଟା ଯାହା କହୁଛୁ। ଏସବୁ ରିଲ୍ସ ବନା ଚାଲିଛି ଏବେ। ଏବେ ଆମେ ଆଗେ ନଥିଲୁ, ସେ ଆଗରେ ଗୋଟେ ଫଙ୍କସନ୍ ହେଉଥିଲା। ସେଇଠି ରାସ୍ତା କାମ ଚାଲିଛି ପୁରା। ଭଲ ଲାଗିଲା, ମଜା ଲାଗିଲା ବୁଲିବା ପାଇଁ?
ହଁ, ମଜା ଲାଗିଲା ଯେ ଗୋଟେ ଆଗ ଗୋଟେ ନା, ମଜା ଲାଗିଲା ସତରେ। ପାଣି ଦେଖିବା ତ ମତେ ବହୁତ ଭଲ ଲାଗେ।
ହଁ, ହଉ, ଏବେ ପଳା ଘରକୁ।
ଚାଲ।
ଆଉ ବୁଲାବୁଲି ସରିଲା, ଆଉ ରିଲ୍ସ କରିବା ପୁରା ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ନେଟୱାର୍କ ପ୍ରୋବ୍ଲେମ୍ ହେଲା।
ନେଟୱାର୍କ ଜମା ହଉନି।
ମାନେ ଟୋଟାଲ ସେ ରାଉଣ୍ଡ ରାଉଣ୍ଡ ବୁଲିଲା, ଟୋଟାଲ ହେଲାନି, ରିଲ୍ସ ବି କିଛି ହେଇପାରିଲାନି। ଆଉ ସେମିତି ଆସିଲୁ, ଗୋଟେ ଫଟୋ ସାତ ଆଠଟା ଉଠେଇଲୁ। ଉଠେଇକି ଏବେ ମାନେ କ'ଣ ଯେମିତି ଆସିଲୁ ସେମିତି ଗଲୁ। ସେଟା ମାନେ କ'ଣ ମଜା ଉଠେଇ ପାରିଲାନି ସେତେ।
ହଁ, ନାଇଁ।
ଯଦି ନେଟୱାର୍କ ଥାନ୍ତା ତାହେଲେ ଦୁଇ ତିନିଟା ରିଲ୍ସ କଥା ଯାଇଥାନ୍ତେ, ଟିକେ ଆଉ ଟିକେ ମଜା ଦୁଇ ଗୁଣ। ଆଉ ଏଠି ଦେଖ, ଏଠି ଆଙ୍କ ରିଲ୍ସ କ'ଣ ଚାଲିଛି। ଏଇ ଏଇ କ୍ୟାମେରା ଧରି ଗୁଡ଼ିଛି ତା ପଛରେ।
କିଏ ଗୋଡେଇଛି?
ତାଙ୍କ ରିଲ୍ସ ବନା ଚାଲିଛି ନା, ଦେଖାଯାଉଛି ନା ସେ କ'ଣ ଝିଅ ଦିଟା।
ହଁ।
ଇଏ କ୍ୟାମେରା ଅଛି, ସେ ତା ପଛରେ ଗୋଡ଼େଇଛି। ଆଉ ଏବେ ଆସିଗଲା ବର୍ତ୍ତମାନ ପ୍ଲେସ୍ ଆସିଲା। ଏବେ ଆମେ ଘରକୁ ଚାଲିଲୁ। ଘରକୁ ଯାଇ ସାରିଲା ପରେ ମାନେ କ'ଣ ହାଲିଆ ଲାଗିଲାଣି ତ କେତେ?
ହଁ, ସେ ବରଫରେ।
କ'ଣ ଲାଗୁଛି? ଆଁ, ଟେଷ୍ଟ ଅଛି? ଦେ ଦେ, କେତେ ଟ୍ରକ୍ ଦେଖ। ଆଉ କିଛି ଦୂର ଚାଲି ଚାଲି ଯିବାକୁ ପଡ଼ିବ। ଗୋଟେ ଅଟୋ ଆସିଲାଣି, ପଚାରିବା। ତ ପୁଣି ଅଟୋ ମିଳିଗଲା, ଅଟୋରେ ବସିଲେ। ଦେଖି ସନ୍ଧ୍ୟା ହେଲାଣି ଟିକେ। ମ୍ୟାଡ଼ାମ ମଙ୍କା ସରିନି, ଆଉ ଅଧା ସରିନି ସେ ମଙ୍କାର। ଆଉ ଗଲାବେଳକୁ ଘରକୁ ଗଲା ରାତି ହବାରେ। ହଉ, ଯାଉ ଦେଖିବା କୁଆ ଯାଉଛି। ତ ଫାଇନାଲ୍ ଘରେ ପହଞ୍ଚିଲୁ। 4ଟାରେ ଗଲୁ, 3ଟା ଅଧେ, 3ଟା ଅଧେ, 4ଟା ହେବ ଗଲୁ। ଏଠି 5:30, 6ଟା ହେଲାଣି। ଆମେ 2 ଘଣ୍ଟାର ଟ୍ରାଭେଲ୍। ରୋଷେଇ ବି ହେଇନି, ପୁରା ଜିନିଷ ପଡ଼ିଛି ଏଇଠି, ରୋଷେଇ କରିବା। ଆମେ ପୁରା ହାଲିଆ ହେଇକି ପୁରା ବସିଗଲେଣି ଏଠି। ଆଉ ମାନେ କ'ଣ ପାଣି ପିଇକି ପୁରା ରେଷ୍ଟ, ହଁ, ପୁରା ରେଷ୍ଟ। ଆଉ କୁଆଡ଼େ ହଲି ପାରିବେନି, ଚଲି ପାରିବେନି ବର୍ତ୍ତମାନ, କି କାମ କରିପାରିବେନି, କିଛି କରିପାରିବେନି। ଘଣ୍ଟାଟି ଘଣ୍ଟା ରେଷ୍ଟ ନେବାକୁ ପଡ଼ିବ। ଆଉ ଫାଇନାଲି ଏବେ ପହଞ୍ଚିଲୁ। ଆଉ ତ ଭିଡ଼ିଓ କେମିତି ଲାଗିଲା କ'ଣ ଟିକେ ମାନେ କ'ଣ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ନା? ଆଉ ଦେଖା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପାଇଁ ବିଦାୟ ଦିଅ। ଜୟ ଜଗନ୍ନାଥ।